ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆଲୋକ ଅଧ୍ୟାୟର ପ୍ରଶ୍ନ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ମନେକର ତୁମେ ଏକ ଅନ୍ଧାର ଘରେ ଅଛ, ସେତେବେଳେ ସେହି ଘରେ ଥିବା ବସ୍ତୁଗୁଡ଼ିକୁ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁଗୁଡ଼ିକୁ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ଆମେ ଅନ୍ଧାର ଘରେ, ଉତ୍ତର ଲେଖିବା, ଆମେ ଅନ୍ଧାର ଘରେ ଥିବା ସମୟରେ ଯଦି ସେଠାରେ କୌଣସି ଏକ ବସ୍ତୁ ଥାଏ, ତେବେ ତାହାକୁ ଦେଖି ହେବ ନାହିଁ, କାରଣ ବସ୍ତୁଟି ଅନ୍ଧାର ଘରେ ଥିବା ସମୟରେ ସେଥିରେ କୌଣସି ଆଲୋକ ପଡ଼ିପାରେ ନାହିଁ କିମ୍ବା ବସ୍ତୁଟିର କୌଣସି ନିଜର ଆଲୋକ ନଥାଏ ବା ଏହା କୌଣସି ଆଲୋକକୁ ବିକିରଣ କରିପାରେ ନାହିଁ। ତେଣୁ ଅନ୍ଧାର ଘରେ ଥିବା କୌଣସି ବସ୍ତୁକୁ ଦେଖିହେବ ନାହିଁ। ଦ୍ୱିତୀୟ ବିନ୍ଦୁ ଲେଖିବା, ବାହାରେ ଥିବା ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖିହୁଏ। ଏହି ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁଟିରୁ ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ପ୍ରଶ୍ନ ସଂଖ୍ୟା 2, ସମପ୍ରତିଫଳନ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ସମପ୍ରତିଫଳନ ସମ୍ବନ୍ଧରେ ଆମେ ଲେଖିବା ଯେ ଆଲୋକ ସମତଳ ଏବଂ ଅସମତଳ ମସୃଣ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହେବାକୁ ସମପ୍ରତିଫଳନ କୁହାଯାଏ। ଦ୍ୱିତୀୟ ବିନ୍ଦୁ ଲେଖିବା, ସମପ୍ରତିଫଳନରେ ପ୍ରତିଫଳିତ ରଶ୍ମିଗୁଡ଼ିକ ନିୟମିତ ଭାବେ ପରସ୍ପର ସହ ସମାନ୍ତର ହୋଇ ଗତି କରନ୍ତି। ଅସମ ପ୍ରତିଫଳନ ସମ୍ବନ୍ଧରେ ଲେଖିବା, ପ୍ରଥମ ବିନ୍ଦୁ, ଆଲୋକ ରଶ୍ମି ଅସମତଳ ବା ବନ୍ଧୁର ପୃଷ୍ଠ ଉପରେ ପଡ଼ିଲେ ତାହାର କିଛି ଅଂଶ ଅବଶୋଷିତ ହୋଇ ତାହାକୁ ଅସମତଳ ପ୍ରତିଫଳନ କୁହାଯାଏ। ଅସମ ପ୍ରତିଫଳନରେ ପ୍ରତିଫଳିତ ରଶ୍ମି ଗୁଚ୍ଛଗୁଡ଼ିକ ନିୟମିତ ଭାବେ ପରସ୍ପର ସହ ସମାନ୍ତର ହୋଇ ଗତିଶୀଳ ହେବେ ନାହିଁ। ପ୍ରଶ୍ନ ସଂଖ୍ୟା 3, ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନ ସମ୍ମତ ଯୁକ୍ତି ଉପସ୍ଥାପନ କର। କ, ମସୃଣ କାଠ ଟେବୁଲର ପୃଷ୍ଠ। ଆଲୋକ ରଶ୍ମି ମସୃଣ କାଠ ଟେବୁଲର ପୃଷ୍ଠ ଉପରେ ପଡ଼ି ଆପତିତ ହେଲେ ସମ ପ୍ରତିଫଳନ ସୃଷ୍ଟି ହେବ, କାରଣ କାଠ ଟେବୁଲର ପୃଷ୍ଠ ମସୃଣ ବା ସମତଳ ହୋଇଥିବାରୁ ଏଥିରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତରରେ ଅବସ୍ଥାନ କରିବେ। ଦ୍ୱିତୀୟ ହେଉଛି, ଫଳରେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତରରେ ଗତି କରିବେ ଏବଂ ଏଥିରେ ସମ ପ୍ରତିଫଳନ ସୃଷ୍ଟି ହେବ। ବି ଦେଖିବା, କାର୍ଡ଼ବୋର୍ଡ଼ ପୃଷ୍ଠ। କାର୍ଡ଼ବୋର୍ଡ଼ର ପୃଷ୍ଠରେ ଆଲୋକ ରଶ୍ମି ପଡ଼ିଲେ ଅସମ ପ୍ରତିଫଳନ ସୃଷ୍ଟି ହେବ, କାରଣ ଏହାର ପ୍ରତିଫଳନ ପୃଷ୍ଠ ଅସମତଳ ହୋଇଥିବାରୁ ଆପତନ ପରେ ଉତ୍ପନ୍ନ ଅଭିଲମ୍ବ ଗୁଡ଼ିକ ଅସମାନ୍ତର ଭାବରେ ଅବସ୍ଥାନ କରନ୍ତି। ଫଳରେ ପ୍ରତିଫଳନ ରଶ୍ମିଗୁଡ଼ିକୁ ଅସମାନ୍ତର ଭାବେ ଗତି କରିଥାନ୍ତି, ତେଣୁ ଅସମ ପ୍ରତିଫଳନ ସୃଷ୍ଟି ହେବ। ଚକ୍ ପାଉଡ଼ର, ଏଥିରେ ଆଲୋକ ରଶ୍ମି ପଡ଼ିଲେ ଅସମ ପ୍ରତିଫଳନ ସୃଷ୍ଟି ହେବ, କାରଣ ଚକ୍ ପାଉଡ଼ରର ପୃଷ୍ଠ ଅସମତଳ ହୋଇଥାଏ। ଏଥିରେ ଉତ୍ପନ୍ନ ପ୍ରତିଫଳିତ ରଶ୍ମି ଅସମାନ୍ତର ଭାବେ ଗତି କରିଥାଏ। ମାର୍ବଲ ଚଟାଣରେ ପାଣି ଥିଲେ। ମାର୍ବଲ ଚଟାଣରେ ପାଣି ଥିଲେ ଯଦି କୌଣସି ଆଲୋକ ରଶ୍ମି ଆପତିତ ହୁଏ, ତେବେ ସମପ୍ରତିଫଳନ ସୃଷ୍ଟି ହେବ, କାରଣ ଏହା ପୃଷ୍ଠ ଉପରେ ପାଣି ଥିବାରୁ ଏହା ସମତଳ ହୋଇଥାଏ ଓ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ଭାବେ ଗତି କରିଥାନ୍ତି। ଖଣ୍ଡେ କାଗଜ। କାଗଜ ଖଣ୍ଡ ଯଦି ପତଳା ହୋଇଥାଏ, ତେବେ ଏହାର ପୃଷ୍ଠ ସମତଳ ହୋଇଥାଏ ଓ ଏଥିରେ ଆଲୋକ ରଶ୍ମି ଆପତିତ ହେଲେ ପ୍ରତିଫଳିତ ହୋଇ ସମପ୍ରତିଫଳନ ସୃଷ୍ଟି ହୁଏ। ଯଦି କାଗଜର ପୃଷ୍ଠ ମୋଟା ହୋଇଥାଏ, ତେବେ ଏହାର ପୃଷ୍ଠ ଅସମତଳ ହୋଇଥାଏ। ଏଥିରେ ଉତ୍ପନ୍ନ ପ୍ରତିଫଳିତ ରଶ୍ମିଗୁଡ଼ିକ ଅସମ ହୋଇଥାଏ। ଦର୍ପଣ। ଦର୍ପଣ ପୃଷ୍ଠରେ ଆଲୋକ ରଶ୍ମି ପଡ଼ିଲେ ଆପତିତ ପରେ ସମପ୍ରତିଫଳନ ହୋଇଥାଏ, କାରଣ ଦର୍ପଣର ପୃଷ୍ଠ ମସୃଣ ଓ ଅସମତଳ ଓ ସମତଳ ହୋଇଥିବାରୁ ଉତ୍ପନ୍ନ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ଭାବେ ଗତି କରିଥାନ୍ତି। ତେଣୁ ଏହା ସମପ୍ରତିଫଳନ ସୃଷ୍ଟି କରିଥାଏ। ଆଲୋକ ପ୍ରତିଫଳନ ନିୟମ ଗୁଡ଼ିକ ଲେଖ। ପ୍ରଶ୍ନ ସଂଖ୍ୟା 4, ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ଉତ୍ତର ଲେଖିବା, ଆଲୋକ ପ୍ରତିଫଳନର ଦୁଇଟି ନିୟମ ଅଛି। ତାହା ହେଲା, ପ୍ରଥମ, ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସହ ସମାନ ଓ ଦ୍ୱିତୀୟ ହେଉଛି, ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଗୋଟିଏ ତୁମ ପାଇଁ କାମ। 5 ନମ୍ବର ପ୍ରଶ୍ନ ଦେଖିବା।
ଗୋଟିଏ ତୁମ ପାଇଁ କାମ ଉଲ୍ଲେଖ କର, ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରିଥିବେ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ପରୀକ୍ଷଣ ଲେଖିବା ହେଲା। ତାପରେ ଗୋଟେ ଚିତ୍ର ଆମେ ଅଙ୍କନ କରିବା। ସେ ଚିତ୍ରରେ ଆମେ ଦର୍ଶାଇବା ଯେ ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି ଏବଂ ଅଭିଲମ୍ବ ଗୋଟିଏ ସମତଳରେ ଯେମିତି ଅବସ୍ଥାନ କରୁଥିବେ। ଗୋଟିଏ ଡ୍ରଇଂ ବୋର୍ଡ଼ ଦେଖିବା। ଗୋଟିଏ ଡ୍ରଇଂ ବୋର୍ଡ଼ ନେଇ ଏହା ଉପରେ ଗୋଟିଏ ଧଳା ଡ୍ରଇଂ ସିଟ୍ କ୍ଲିପ୍ ଦ୍ୱାରା ଚପାଇ ରଖାଯାଏ, ଯେପରିକି ଡ୍ରଇଂ ସିଟ୍ ଡ୍ରଇଂ ବୋର୍ଡ଼ ବାହାରକୁ ରହିବ। ଏହା ଉପରେ ପେନସିଲ୍ ଦ୍ୱାରା ଗୋଟିଏ ସରଳ ରେଖା MN ଅଙ୍କନ କରାଯାଉ। ଏହି ସରଳରେଖା MN ଉପରେ ଭୂଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖାଯାଉ। ଦୁଇଟି ପିନ୍ କଣ୍ଟା ଏ ଓ ବି ଦର୍ପଣ ଏକ ପାର୍ଶ୍ୱରେ ପୋତି ରଖ, ଯେପରିକି ଦର୍ପଣ ଭିତରେ ଏହାର ପ୍ରତିଫଳନ ଦେଖାଯିବ। ଦର୍ପଣ ଭିତରେ ଉତ୍ପନ୍ନ କଣ୍ଟାକୁ ସିଧା ଭାବରେ ଲକ୍ଷ୍ୟ କରି ତାର ଆଉ ଦୁଇଟି ପିନ୍ କଣ୍ଟା କାଗଜ ଉପରେ ପୋତି, ଯେପରିକି ତାହା ଏକ ସରଳରେଖା ଅବସ୍ଥାନ କରିବ। ବର୍ତ୍ତମାନ ଏ ଓ ବି ଦର୍ପଣ ପୃଷ୍ଠ ସହ ଯୋଗ କର ଏବଂ ସି ଓ ଡିକୁ ଯୋଗ କଲେ ତାହା ମଧ୍ୟ ଦର୍ପଣ ପୃଷ୍ଠ ଉପରେ ଗୋଟିଏ ବିନ୍ଦୁ ଓ ଉପରେ ରହିବ। ଏଠାରେ ଏ ଓ ଆପତିତ ରଶ୍ମି ଓ ଓ ଡି ପ୍ରତିଫଳିତ ରଶ୍ମି। ଓ ବିନ୍ଦୁରେ ଅଭିଲମ୍ବ ସହିତ ଏକ ବିନ୍ଦୁରେ ଅବସ୍ଥାନ କରିବେ। ଶୂନ୍ୟସ୍ଥାନ ପୂରଣ। କ୍ୱେଶ୍ଚନ୍ ନମ୍ବର 6 ଦେଖିବା। ଶୂନ୍ୟସ୍ଥାନ ପୂରଣ। ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ଡ୍ୟାସ୍ ମିଟର ଦୂରରେ ସୃଷ୍ଟି ହେବ। ଉତ୍ତର ହେଉଛି 1। ତୁମେ କ୍ଷୀଣ ଆଲୋକର କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର ଡ୍ୟାସ୍ ହୁଏ। ଉତ୍ତର ହେଉଛି ବଡ଼ ହୁଏ। ସି ହେଉଛି ଦେଖିବା ସି, ରାତ୍ରିରେ ପକ୍ଷୀର ଚକ୍ଷୁର ରଡ୍ସ ଅପେକ୍ଷା କୋନ୍ ସଂଖ୍ୟା ଡ୍ୟାସ୍ ଅଟେ। ଉତ୍ତର ହେଉଛି କମ୍। 7 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକରେ ପ୍ରତ୍ୟେକ ଉକ୍ତି ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। ଏ ସବୁବେଳେ, ଦ୍ୱିତୀୟ 2 ହେଉଛି ଦେଖିବା ସମୟ ସମୟରେ, 3 ହେଉଛି ନିର୍ଦ୍ଦିଷ୍ଟ ସର୍ତ୍ତରେ, 4 ହେଉଛି ଆଦୌ ନୁହେଁ। ତାହେଲେ ଉତ୍ତର ହେବ ସବୁବେଳେ। ବି ନମ୍ବର ଦେଖିବା। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବଡ଼ ଆଭାସୀ ପ୍ରତିବିମ୍ବ, 2 ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରରେ ଆଭାସୀ ପ୍ରତିବିମ୍ବ, ଦର୍ପଣ ପୃଷ୍ଠରେ ଗଠିତ ହେଉଥିବା ଏକ ବଡ଼ ବାସ୍ତବ ପ୍ରତିବିମ୍ବ ଓ 4 ହେଉଛି ଦର୍ପଣ ପଛ ପାଖରେ ଗଠିତ ହେଉଥିବା ବାସ୍ତବ ଓ ସମାନ ଆକାରର ପ୍ରତିବିମ୍ବ। ଉତ୍ତର ହେଉଛି 2 ହେଲା, ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। 8 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ଆମର ଯେଉଁ ପୂର୍ବ ଭିଡ଼ିଓରେ ଅଛି, ଆମେ ଦେଖି ସେ ତାକୁ ଲେଖିପାରିବା। ଭିନ୍ନ ଭିନ୍ନ ଅଙ୍ଗ ସେଥିରେ ଆମେ ନାମାଙ୍କିତ ଚିତ୍ର ଅଙ୍କନ କରିବା। ସେଥିରେ ସିଲିଆରୀ ମାଂସପେଶୀ, କନିନିକା, ଲେନ୍ସ, ଜଳାଭରସ, ସ୍ୱଚ୍ଛପଟଳ, ମୁକୁରିକା, ସ୍ନାୟୁକୋଷ ଏସବୁ ଚିହ୍ନଟ କରିବା। ପ୍ରଶ୍ନ ସଂଖ୍ୟା 9 ଦେଖିବା। ତୁମ ସାଙ୍ଗ ତୁମ ସହ ମିଶି ତୁମ ପାଠ୍ୟପୁସ୍ତକର ତୁମ ପାଇଁ କାମ କରିବାକୁ ଚାହୁଁଛି। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ସେଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ, ତାହାର ବିଜ୍ଞାନ ସମ୍ମତ ଯୁକ୍ତି ଗୁଡ଼ିକ ଲେଖ। ଲେଜର ରଶ୍ମି ଚକ୍ଷୁରେ ଥିବା ମୁକୁରିକାକୁ ନଷ୍ଟ କରିଦିଏ। ଲେଜର ଟର୍ଚ୍ଚରୁ ଶକ୍ତିଶାଳୀ ଆଲୋକ ସୃଷ୍ଟି ରଶ୍ମି ବାହାରୁଥିବାରୁ ଏହାଦ୍ୱାରା ଚକ୍ଷୁରେ ଥିବା ସ୍ନାୟୁକୋଷ ନଷ୍ଟ ହେବାର ସମ୍ଭାବନା ଥାଏ। ତୁମେ ଚକ୍ଷୁର କିପରି ଯତ୍ନ ନେବ? ପ୍ରଶ୍ନ ସଂଖ୍ୟା 10 ହେଉଛି ତୁମ ଚକ୍ଷୁର କିପରି ଯତ୍ନ ନେବ? ଚକ୍ଷୁରେ କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଆମେ ଚକ୍ଷୁ ବିଶେଷଜ୍ଞ ନିକଟକୁ ଯାଇ ଚକ୍ଷୁ ପରୀକ୍ଷା କରାଇବା ଆବଶ୍ୟକ। ନିୟମିତ ଚକ୍ଷୁ ପରୀକ୍ଷା କରାଇବା ଉଚିତ। ଚକ୍ଷୁ ବିଶେଷଜ୍ଞ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା। ଅତି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ ଏବଂ ମୁଣ୍ଡ ବିନ୍ଧେ। ଅତ୍ୟଧିକ ଆଲୋକ ଯଥା ମଧ୍ୟାହ୍ନ ସୂର୍ଯ୍ୟାଲୋକ କିମ୍ବା ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ନଷ୍ଟ କରିଦିଏ। ସୂର୍ଯ୍ୟକୁ ସିଧା କୌଣସି ଶକ୍ତିଶାଳୀ ଆଲୋକ ଉତ୍ସକୁ ଖାଲି ଆଖିରେ ସିଧାସଳଖ ଦେଖିବା ଉଚିତ ନୁହେଁ। କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇଦେବା ଆବଶ୍ୟକ। ଯଦି ତଦ୍ୱାରା କୌଣସି ଉପଶମ ନ ହୁଏ, ତାହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ଚକ୍ଷୁଠାରୁ ବହିଟି ରଖି ପଢ଼ାପଢ଼ି କରିବା ଆବଶ୍ୟକ। ଖାଦ୍ୟରେ ଭିଟାମିନ୍ ଏର ଅଭାବ ହେଲେ ଚକ୍ଷୁର ଅନେକ ରୋଗ ଦେଖାଯାଏ। ଅନ୍ଧାରକଣା ସେମାନଙ୍କର ମଧ୍ୟରୁ ଅନ୍ୟତମ। ତେଣୁ ଆମର ପ୍ରତିଦିନ ଖାଦ୍ୟରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ପ୍ରଶ୍ନ ସଂଖ୍ୟା 11। ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ? ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀ ହରଣ 2 ସମାନ କେତେ? 45 ଡିଗ୍ରୀ ହେବ। ପ୍ରଶ୍ନ ସଂଖ୍ୟା 12। ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତରାଳ ଭାବରେ ରଖ। ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଯୋଡ଼ା। ଦର୍ପଣ ଦ୍ୱୟର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ସମାନ୍ତର ଭାବରେ ରଖି ସେ ଦ୍ୱୟ ମଧ୍ୟରେ ଏକ ସମତଳ ମହମବତୀ, ଏକ ମହମବତୀ ଯୋଡ଼ାଇଲେ ଦର୍ପଣ ମଧ୍ୟରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ, କାରଣ ଉକ୍ତ ଦର୍ପଣ ମଧ୍ୟରେ ଉତ୍ପନ୍ନ କୋଣ 0 ଡିଗ୍ରୀ। ଦୁଇଟି ଆପତନ ଦର୍ପଣର ପ୍ରତିବିମ୍ବ ସଂଖ୍ୟା ସମାନ 360 ଡିଗ୍ରୀ ବିଭକ୍ତ ଥିଟା ମାଇନସ୍ 1। ଏଠାରେ ଥିଟା ସମାନ 0 ଡିଗ୍ରୀ ହୋଇଥିବାରୁ 360 ଡିଗ୍ରୀ ହରଣ 0 ଡିଗ୍ରୀ ମାଇନସ୍ 1 ସମାନ କେତେ ହେବ ନା ଅସଂଖ୍ୟ ହେଇଯିବ। ତେଣୁ ଅର୍ଥାତ୍ ଉତ୍ପନ୍ନ ପ୍ରତିବିମ୍ବ ସଂଖ୍ୟା ଅସଂଖ୍ୟ ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍। ନମସ୍କାର।